କୋପ କରିଛନ୍ତି ଇନ୍ଦ୍ର ଦେବତା, ଶୁଖିଲା ପଡ଼ିଛି କ୍ଷେତ। ଶ୍ରାବଣରେ ବର୍ଷାର ଦେଖା ନଥିବା ବେଳେ ସୂର୍ଯ୍ୟଙ୍କ ପ୍ରକୋପ ଅସହ୍ୟ ମନେ ହେଉଛି। ଜମି ବାଡ଼ି ଫାଟି ଆଁ କରିଥିବା ବେଳେ ନଦୀ ନାଳ ଶୁଖିବାକୁ ବସିଛି। କେନ୍ଦୁଝର ଜିଲ୍ଲା ଦେଇ ବହି ଯାଇଥିବା ବୈତରଣୀ ନଦୀ ବି ଶୁଖିଗଲାଣି। ଯେଉଁ ନଦୀରେ ବନ୍ୟା ଆସି କୂଳ ଲଙ୍ଘେ, ସେହି ନଦୀ ଏବେ ଶୁଖିଲା ପଡ଼ିଛି। କେନ୍ଦ୍ରୀୟ ଜଳ ଆୟୋଗର ପରିସଂଖ୍ୟାନ ଅନୁଯାୟୀ ଗତ 3 ବର୍ଷର ବର୍ଷାଠାରୁ ଏ ବର୍ଷ ବୈତରଣୀ ନଦୀ ଅବବାହିକାରେ 50% କମ୍ ବର୍ଷା ହୋଇଛି। ବ୍ୟାପକ ଜଙ୍ଗଲ ନଷ୍ଟ, ଖଣି ସହ ମାତ୍ରାଧିକ ପ୍ରଦୂଷଣ ଯୋଗୁଁ ବର୍ଷା ଅଭାବରୁ ଶୁଖିଲା ପଡ଼ିଛି ନଦୀ।
ନଦୀ ଶୁଖିଲା ମାନେ ଲୋକ ପାଣି ଜମା ପାଇବେନି, ପାଣି ପାଇଁ ବହୁତ ହଇରାଣ ହେବେ ଏବଂ ଆଟମୋସ୍ଫିୟର ଟେମ୍ପରେଚର ବହୁତ ବଢ଼ିକି ରହିବ। ନଦୀରେ ପାଣି ନ ରହିଲା ମାନେ ତାର ସାଇଡ଼ ବାଲି ପଥର ସବୁବେଳେ ତାତିକି ରହିବ ଏବଂ ଟେମ୍ପରେଚର ବହୁତ ବଢ଼ିକି ରହିବ। ତେଣୁ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିବ।
ବର୍ଷା ଗତ ବର୍ଷ ତୁଳନାରେ ଯଦି ଦେଖାଯାଏ, ଆଉ ପ୍ରାୟ 50% ଆମର ବୈତରଣୀ କ୍ୟାଚମେଣ୍ଟଟା ବର୍ତ୍ତମାନ ବର୍ଷା ରହୁଛି। ଆଉ ଗତ ବର୍ଷ ଯେତିକି ହେଇଥିଲା, ବର୍ତ୍ତମାନର ପରିସଂଖ୍ୟାନ ଅନୁସାରେ ଦେଖିବା ପାଇଁ ବି ଗଲେ 50% ଆଉ କମ୍ ରହୁଛି ବର୍ଷା।